ଇଏ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ରାଜହଂସ ଦ ଇମେଜ୍ କ୍ରିଏଟର। ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଠି ପୂଜା ଅଫର 7%, ପୂଜା ଅଫର 7%। ଲୋକ ବହୁତ ବାହାରୁ ଖୁସି ହେଇ ଭିତରେ ପଶୁଥିବେ, ଦେଖୁଥିବେ ଯେ ପୂଜା ଅଫର ଅଛି 7%। କିନ୍ତୁ ଆପଣ ଯେତେବେଳେ ଡ୍ରେସ୍ କିଣିବେ, ଯେମିତିକି ମୋ ପରି ମୁଁ ଭିତରକୁ ଯାଇଥିଲି, ଡ୍ରେସ୍ କିଣିଲି ଆଉ ମୋର ବିଲ୍ ହେଲା 6900 କେତେ ଟଙ୍କା। କିନ୍ତୁ ଯେତେବେଳେ ବିଲ୍ କରିସାରିଲି, ସେତେବେଳେ ପଚାରିଲି, ଆପଣଙ୍କର ବାହାରେ 7% ଲେଖା ହେଇଛି ନା ଆମର କିଛି ସିଲେକ୍ଟେଡ୍ ଆଇଟମ୍ ଉପରେ? ତାପରେ ଉପରକୁ ବି ଗଲି, ମାଲିକଙ୍କ ସାଙ୍ଗରେ କଥା ହେଲି। ମାଲିକ ସେତେବେଳେ କହିଲେ, ଆମର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ମୁଁ କହିଲି, ତାହେଲେ କେଉଁଠି ମାରିଛନ୍ତି? ଦୋକାନ ଭିତରେ ମାରିଥିବେ କି ଦୋକାନ ବାହାରେ ମାରିଥିବେ। କିନ୍ତୁ ବାବୁ ସେତେବେଳେ ଯୁକ୍ତି କଲେ ଯେ ମୋର 1000 କଷ୍ଟମର ଆଉଛନ୍ତି, କାହାର କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ଆପଣଙ୍କର କମ୍ପ୍ଲେନ୍ କ'ଣ? ମୁଁ କହିଲି, 1000 ଲୋକ ଆସିପାରିଥାନ୍ତି, ସେ ମୂର୍ଖ ହେଇପାରିଥାନ୍ତି, କାହିଁକିନା ଆପଣ ବାହାରେ ମାରିଛନ୍ତି ପୂଜା ଅଫର 7%। ଆମେ ଡ୍ରେସ୍ କିଣିଲା ପରେ କହୁଛନ୍ତି ସିଲେକ୍ଟେଡ୍ ଆଇଟମ୍ ଉପରେ 7%। ତାର କିଛି ଆପଣଙ୍କ ପାଖରେ ଦୋକାନରେ କି ଭିତରେ କିଛି ରହିବା ଦରକାର। ଏଇଠି ଆପଣ ଲେଖିପାରିଥାନ୍ତେ, ଯୋଉଠି ଲେଖିଛନ୍ତି ପୂଜା ଅଫର 7%, ସେଇ ଲେଖିପାରିଥାନ୍ତେ ପୂଜା ଅଫର ସିଲେକ୍ଟେଡ୍ ଆଇଟମ୍ ଫର୍ 7%। କିନ୍ତୁ ଆପଣ ଦେଖିପାରୁଥିବେ, ଇଏ କଟକରେ କେମିତି ରାଜହଂସ ଦ ଇମେଜ୍ କ୍ରିଏଟର। ଆପଣ ଭାବିପାରୁଥିବେ, ଇଏ ଇମେଜ୍ କ୍ରିଏଟର କି ଲୋକଙ୍କୁ ଠକିବାର ଇଏ ଗୋଟେ ବାଟ। ବାହାରେ ଲେଖା ହେଉଛି ପୂଜା ଅଫର 7%, କିନ୍ତୁ ଭିତରକୁ ଆପଣ ବିଲ୍ କରିସାରିବେ, ଆପଣଙ୍କୁ କୋଶ୍ଚିନ୍ର ଆନ୍ସର ମିଳିବ, ପୂଜାରେ ଆଜ୍ଞା ଆମର 7% କିଛିଟା ଜିନିଷ ଉପରେ ଅଛି। ଆଉ ସେଲ୍ସମ୍ୟାନଙ୍କ ସାଙ୍ଗରେ କଥା ହେଲେ ସେଲ୍ସମ୍ୟାନ୍ କହିବେ ମାଲିକଙ୍କୁ ଉପରେ ଯାଇ ଦେଖା କରନ୍ତୁ। ଆଉ ମାଲିକ କହିବେ ଆମର 1000 କଷ୍ଟମର ଆଉଛନ୍ତି, କିନ୍ତୁ କେହି କମ୍ପ୍ଲେନ୍ ନାହାନ୍ତି, ଆପଣ କାହିଁ କମ୍ପ୍ଲେନ୍ କରିବେ? ମୁଁ ସେ ମାଲିକଙ୍କୁ କହିବାକୁ ଚାହୁଁଛି, ମାଲିକ ଟିକେ ବାହାରକୁ ଆସନ୍ତୁ ଆଉ ମାଲିକ ବାହାରେ ଦେଖନ୍ତୁ, ଏ ଯୋଉ ପୂଜା ଅଫର 7% ଲେଖିଛନ୍ତି, କୋଉ ଉପରେ 7% ଲେଖିଛନ୍ତି? କିଛି ତ ଜିନିଷ ଆପଣଙ୍କର ଥିବ ନା, ତା ଉପରେ 7% ଆପଣ ଲେଖିଥିବେ। କିନ୍ତୁ ଏଠି ପୁରା ଠକାମି କରୁଛନ୍ତି। କଳା ବଜାରୀ କରିବାର ଯଦି ଅଛି, ତାହେଲେ ଆପଣ ଏଠି ଯଦି ଠକାମିର ଶିକାର ହେବାର ଅଛି, ତାହେଲେ ଆପଣ ରାଜହଂସ ଆସିବେ, 7% ଓଲଟି ଏଠି ଓଲଟି ଦେଇକି ଯିବେ। କାହିଁକି ନା ଆପଣ ଏଠି ଲୋକ ଗୋଟେ ବାହାରୁ ଦେଖିବ, ନାଇଁ ରାଜହଂସରେ 7% ଡିସକାଉଣ୍ଟରେ ମିଳୁଛି, ସେ ଭିତରକୁ ଖୁସିରେ ପଶିବ। ବିଲ୍ କଲାବେଳେ ସେ କହିବେ, ନାଇଁ ଆଜ୍ଞା, ଆମର କିଛିଟା ଜିନିଷ ଉପରେ ଅଛି। ଆଉ ସେ କିଛିଟା ଜିନିଷର କିଛି ତାଙ୍କ ପାଖରେ ନମୁନା ନାହିଁ। ଇଏ ହେଉଛି ଠକାମିର ଶିକାର।